ତ ଚକ ଅଖ ସଂଯୋଗ ନୀତି ବର୍ତ୍ତମାନ ସମୟରେ ଚାଲିଛି ଏବଂ ଶ୍ରୀମନ୍ଦିରରୁ ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଥିଲୁ କିଭଳି ଭାବରେ ଆଜ୍ଞାମାଳ ଆସିବା ପରେ ମହାପ୍ରଭୁଙ୍କର ବର୍ତ୍ତମାନ ସମୟରେ ବଡ଼ ଠାକୁରଙ୍କ ରଥରେ ଆଜ୍ଞାମାଳ ଆସି ପହଞ୍ଚି ସାରିଛି ଏବଂ ଚକ ଅଖ ଯେଉଁ ସଂଯୋଗ ନୀତି ରହିଛି ତାର ପ୍ରକ୍ରିୟା ଆମେ ଦେଖିପାରୁଛେ ଏବଂ ସେବକମାନେ ବା ଭୋଇ ସେବକମାନେ ସମସ୍ତେ ଲାଗି ପଡ଼ିଛନ୍ତି ନୀତିକୁ ସମ୍ପାଦନ କରିବା ପାଇଁ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରହିଛନ୍ତି, ଜିଲ୍ଲାପାଳ ରହିଛନ୍ତି, ତମାମ ଅଧିକାରୀ ରହିଛନ୍ତି ଶ୍ରୀମନ୍ଦିର ପ୍ରଶାସନର, ସମସ୍ତେ ସମର୍ପି ଦେଇଛନ୍ତି ମହାପ୍ରଭୁଙ୍କ ନିକଟରେ ଏ ନୀତି ସମ୍ପାଦନ କରିବା ପାଇଁ। ଇଏ ମହତ୍ତ୍ୱପୂର୍ଣ୍ଣ ନୀତି, ଅର୍ଥାତ୍ ଏ ନୀତି ସମ୍ପାଦନ ପରେ ଆସନ୍ତାକାଲିଠାରୁ କାମ, ରଥ କାମ ଆହୁରି ଜୋରସୋରରେ ଆଗେଇ ଚାଲିବ, ବାହାର ରଥ କାମ ଆଗେଇ ଚାଲିବ। କିନ୍ତୁ ଆଜି ଅଖ ଚକ ଯେଉଁ ସଂଯୋଗ ନୀତି ରହିଥାଏ, ଇଏ ମହାପ୍ରଭୁଙ୍କ ଆଜ୍ଞାମାଳ ଆସିବା ପରେ ବର୍ତ୍ତମାନ ସମୟରେ ଆପଣ ଦେଖନ୍ତି କିଭଳି ଭାବେ ତିନି ରଥରେ ଅଖ ଚକ ସଂଯୋଗ ନୀତି ବର୍ତ୍ତମାନ ସମୟରେ ଚାଲିଛି। ଆଜି ଶ୍ରୀକ୍ଷେତ୍ର ଭଉଁରୀ ଏବଂ ବାହାର ଚନ୍ଦନ ଯାତ୍ରାର ଅନ୍ତିମ ଦିନ, ଶେଷ ଦିନ ଏବଂ ଏହି ପରିପ୍ରେକ୍ଷୀରେ ଚକ ଅଖ ସଂଯୋଗ ନୀତି ହୋଇଥାଏ ଏବଂ ଯେଉଁ ବିଧିବିଧାନ ରହିଛି, ଯେଉଁ ପରମ୍ପରା ରହିଛି ଯେ କିଭଳି ଭାବରେ ମହାପ୍ରଭୁଙ୍କ ଆଜ୍ଞାମାଳ ଆସେ, ପରବର୍ତ୍ତୀ ସମୟରେ କେମିତି ଚକ ଅଖ ସଂଯୋଗ ହୋଇଥାଏ, ସେ କଥାଟି ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ସମସ୍ତେ ବର୍ତ୍ତମାନ ସମୟରେ ମହାପ୍ରଭୁଙ୍କ ପାଖରେ ସମର୍ପି ଦେଇଛନ୍ତି ଏଇ ନୀତିକୁ ସମ୍ପାଦନ କରିବା ପାଇଁ। ମହାପ୍ରଭୁଙ୍କ ବିନା ନିର୍ଦ୍ଦେଶରେ କିଛି କାର୍ଯ୍ୟ ଆଗକୁ ବଢ଼େ ନାହିଁ ଏବଂ ମହାପ୍ରଭୁଙ୍କ ଆଜ୍ଞାମାଳ ଆସିବା ପରେ ବର୍ତ୍ତମାନ ସମୟରେ ଚକ ଅଖ ଅନୁକୂଳ ବିଧି ବର୍ତ୍ତମାନ ସମୟରେ ହେଉଛି, ଅର୍ଥାତ୍ ଚକ ଅଖ ସଂଯୋଗ ନୀତି ଆରମ୍ଭ ହୋଇଯାଇଛି କୁହାଯାଇପାରେ। ଖରାର ତାତି ଆମେ ଦେଖିବାକୁ ପାଉଛେ, କେମିତି ତାତିର ତାଉ ବଢ଼ିଛି, ଖରା ବଢ଼ିଛି, ତା ସତ୍ତ୍ୱେ ମଧ୍ୟ ଏଠି ଆବେଗଭରା ପରିବେଶ, ଭାବାତ୍ମକ ପରିବେଶ ଆମେ ଦେଖିବାକୁ ପାଉଛେ। ସମସ୍ତେ ଉପସ୍ଥିତ ରହିଛନ୍ତି ଯେଉଁମାନେ ଏ ରଥ କାମରେ ନିୟୋଜିତ ଅଛନ୍ତି, ସେବକମାନେ ସମସ୍ତେ ନିଜକୁ ସମର୍ପି ଦେଇଛନ୍ତି ମହାପ୍ରଭୁଙ୍କ ନିକଟରେ ଏବଂ ଚକ ଅଖ ଅନୁକୂଳ ବିଧି ଏ ପରମ୍ପରା ତିନି ରଥର ଚକ ସହିତ ଅଖ ସଂଯୋଗ କରାଯିବ। ପରବର୍ତ୍ତୀ ସମୟରେ ଯେଉଁ କଥା ଯେମିତି ପ୍ରତିକ୍ରିୟା ହିସାବରେ ଆମେ ଜାଣିବାକୁ ପାଉଥିଲୁ ଯେ ଇଏ ପ୍ରଥମ ହରିବୋଲ ପଡ଼ିଛି, ଆଗକୁ ଆହୁରି ନଅ ଗୋଟି ହରିବୋଲ ପଡ଼ିବ ଏବଂ ଚକ ଅଖ ସଂଯୋଗ ପରେ ଯେଉଁ ବାହାର କାମ ରହିଛି ରଥର ସେଗୁଡ଼ିକ ମଧ୍ୟ ସୁଚାରୁ ରୂପେ ସମ୍ପାଦନ କରାଯିବ। ଅର୍ଥାତ୍ ଆଜି ରଥ କାମ ବନ୍ଦ ରହିବ, ଆସନ୍ତାକାଲିଠାରୁ ପୁଣି ଥରେ ରଥ କାମ ଆରମ୍ଭ ହୋଇଯିବ। ଜୋରସୋରରେ ରଥ କାମକୁ ଆଗକୁ ବଢ଼ାଇବେ ସେବକମାନେ। ତ ଚକ ଅଖ ସଂଯୋଗ ବର୍ତ୍ତମାନ ସମୟରେ ଏ ପରମ୍ପରା ଚାଲିଛି, ନୀତି ଚାଲିଛି। ମହାପ୍ରଭୁଙ୍କ ଆଜ୍ଞାମାଳ ଆସିବା ପରେ ବର୍ତ୍ତମାନ ସମୟରେ ତିନି ରଥର ଚକ ଅଖ ସଂଯୋଗ ନୀତି ସମ୍ପାଦନ କରାଯାଉଛି। ସେ ପ୍ରକ୍ରିୟାଟି ବର୍ତ୍ତମାନ ସମୟରେ ଚାଲିଛି। ଆପଣଙ୍କ ପାଖରେ ତମାମ ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ ଯେ କିଭଳି ଭାବରେ ଚନ୍ଦନ ଯାତ୍ରା, ବାହାର ଚନ୍ଦନ ଯାତ୍ରାର ଅନ୍ତିମ ଦିନ ଏବଂ ଏହି ସମୟରେ ବା ଏହି ଅବସରରେ ଆଜି ଚକ ଅଖ ନୀତି ଇଏ ସମ୍ପାଦନ ହେଉଛି ଏବଂ ଯେଉଁମାନେ ଏ କାମରେ ନିୟୋଜିତ ଅଛନ୍ତି ସେମାନେ ମହାପ୍ରଭୁଙ୍କ ପାଖରେ ନିଜକୁ ସମର୍ପି ଦେଇଛନ୍ତି, ସମସ୍ତେ ଲାଗି ପଡ଼ିଛନ୍ତି କିଭଳି ଭାବରେ ଏ କାମ ସମ୍ପାଦନ କରାଯିବ। ମହାପ୍ରଭୁଙ୍କ ବାହାର ଚନ୍ଦନ ଯାତ୍ରା ଶେଷ ଦିନ ଏବଂ ବିଧି ଅନୁଯାୟୀ ବିଧି ପରମ୍ପରା ମୁତାବକ ଆଜି ତିନି ରଥର ଅଖ ଚକ ଡେରା କାର୍ଯ୍ୟ ସମ୍ପାଦନ ହେବ ଏବଂ ଶ୍ରୀମନ୍ଦିରରୁ ମହାପ୍ରଭୁଙ୍କ ଆଜ୍ଞାମାଳ ଆସିବା ପରେ ଏ ସମସ୍ତ କାର୍ଯ୍ୟ ବର୍ତ୍ତମାନ ସମୟରେ ସମ୍ପାଦିତ ହେଉଛି। ତିନି ରଥର ଚକ ସହିତ ଅଖ ସଂଯୋଗ ନୀତି ବର୍ତ୍ତମାନ ସମୟରେ ଏ ପ୍ରକ୍ରିୟାଟି ଚାଲିଛି ଏବଂ ଅପୂର୍ବ ଦୃଶ୍ୟ, ଆବେଗଭରା ଦୃଶ୍ୟ ଏବଂ ସମସ୍ତେ ଏ ଦୃଶ୍ୟକୁ ଦେଖିବା ପାଇଁ ଭକ୍ତ ଶ୍ରଦ୍ଧାଳୁଙ୍କ ଭିତରେ ସେ ବ୍ୟାକୁଳତା ଆମେ ଦେଖିବାକୁ ପାଉଛେ। କିଭଳି ଭାବରେ ଖରା ସତ୍ତ୍ୱେ, ତାତିର ତାଉ ସତ୍ତ୍ୱେ କିଭଳି ଭାବରେ ଭିଡ଼ ବର୍ତ୍ତମାନ ସମୟରେ ଜମିଛି ଏଇ ଚକ ଅଖ ଡେରା ନୀତିକୁ ଦେଖିବା ପାଇଁ ଚର୍ମଚକ୍ଷୁରେ। ଏବଂ ଏହାପରେ ଅର୍ଥାତ୍ ଆସନ୍ତାକାଲିଠାରୁ ରଥ କାମ ପୁଣି ଆଗେଇ ଚାଲିବ, ଅର୍ଥାତ୍ ରଥ କାମର ଯେଉଁ ଅନ୍ୟାନ୍ୟ କାମଗୁଡ଼ିକ ଅଛି ତାହା ମଧ୍ୟ ତ୍ୱରାନ୍ୱିତ ବେଗରେ ଆଗେଇ ଚାଲିବ। ଏକଥା ଯେମିତି ପ୍ରତିକ୍ରିୟା ଭାବରେ ଆମେ ଜାଣିବାକୁ ପାଉଥିଲେ, ଆଜି ଆଉ କିଛି କାମ ହେବ ନାହିଁ, ଆଜି କେବଳ ଗୋଟିଏ ନୀତି ସମ୍ପାଦନ ହେଉଛି, ଚକ ଅଖ ନୀତି। ଏବଂ ଏହି ନୀତି ସମ୍ପାଦନ କରିବା ପାଇଁ ସମସ୍ତଙ୍କର ଅପେକ୍ଷା ରହିଥାଏ। ମହାପ୍ରଭୁଙ୍କ ଆଜ୍ଞାମାଳ ଆସିବା ପରେ ବର୍ତ୍ତମାନ ସମୟରେ ତିନି ରଥରେ ଚକ ଅଖ ସଂଯୋଗ ନୀତି ସମ୍ପାଦିତ ହେଉଛି।